ସବୁଦିନ ଭଳି ଆଜି ବି ଆପଣମାନଙ୍କୁ ଶୁଭ ସକାଳ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। କଫି ପିଇଲି, କଫି ପିଇକି ଗଲି ଛାତ ଉପରେ ଟିକେ ଏକ୍ସରସାଇଜ୍ କଲି, ଟିକେ ଟ୍ରାଇସେପ୍ ମାରିଲି। ଭାଇ, ଏକ୍ସରସାଇଜ୍ କରିବା ନିହାତି ଦରକାର। ତୁମ ଦେହ ଭଲ ଥାଉ ନ ଭଲ ଥାଉ, ଟିକେ ଏକ୍ସରସାଇଜ୍ ଡେଲି କରିବା ନିହାତି ଦରକାର। କାରଣ ସେ ତୁମ ବଡି, ମାଇଣ୍ଡ, ସୋଲ୍କୁ ବି ଆକ୍ଟିଭ୍ କରିବ ଆଉ ଶାନ୍ତି ଦେବ। ଏକ୍ସରସାଇଜ୍ ଡେଲି କର।
Guys, welcome to another vlog. ଆଜି ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ, କାରଣ ଆଜି ଚିନୁ ସନ୍ଧ୍ୟାବେଳେ ଡେଲି ରୋଲ୍ ଖାଉଥିଲା, ତ ମୁଁ ତାକୁ ମନା କରିବାକୁ ସେ ଏବେ ସନ୍ଧ୍ୟାବେଳେ ଡେଲି ଛତୁଆ ଖାଉଛି। ଆଜି ହେଇଛି ଆମ ଲଞ୍ଚରେ ଭାତ, ସାଲାଡ଼, ଭଜା, ସୋୟାବିନ୍। ଗାଡ଼ିରେ ହେଲମେଟ୍ ଏଇଠି ଦେଖନ୍ତୁ ବନ୍ଧା ହେଇଛି। ଯଦି
ମୁଁ ଯାଇଥିଲି ବାଗଚି ହସ୍ପିଟାଲ, ଆଜି କାମ ଥିଲା ତ ସେଠି ଟିକେ ଗଲି। ସେଠି ପାଖାପାଖି ମୋର 3ଟାରୁ 6ଟା ଯାକେ କାମ। ସେଇଠୁ ସେଠି ଟିକେ ଏମିତି କ୍ୟାମେରା ବୁଲେଇ ଦେଲି। ତାପରେ ସନ୍ଧ୍ୟାବେଳେ ଆସିଲା ମୁଗ ଗଜା, ବୁଟ ଗଜା ମୁଁ ଖାଏ ରମଣା ଛକରେ ଡେଲି ଖାଇଲି। ଖାଇକି ଟିକେ ରାସ୍ତା ଦେଖନ୍ତୁ କେତେ ଏତେ ଜାମ୍ ହେଉଛି ରୋଡ଼, ମାନେ ଅନବିଲିଭେବଲ୍, ବହୁତ ଜାମ୍ ହେଉଛି ରୋଡ଼। ମାନେ ଡମଣାରୁ କିଟ୍ ଛକ ବହୁତ ଜାମ୍ ସନ୍ଧ୍ୟାବେଳେ, ମାନେ ପୁରା ଅଲଗା ପ୍ରକାର। ସେଇଠି ଯଦି ଜଣେ ଗୋଟେ ଏମର୍ଜେନ୍ସିରେ କିଛି ଥିବ, ସେଠି ଆସିବା ପାଇଁ ତାକୁ ପାଖାପାଖି ଲାଗିଯିବ ଅଧଘଣ୍ଟା ଉପରେ। ତ ଆପଣମାନେ ଏଇଭଳିଆ ଜାମ୍ରେ ପଶିଲେ କ'ଣ କରନ୍ତି, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେଥିପାଇଁ ଜାମ୍ରେ ପଶିଲି, ଟିକେ ସାଇଡ଼୍ ଫୁଟପାଥ ଉପରକୁ ଉଠିକି ପଳେଇ ଆସିଲି, କାରଣ ଏତେ ଜାମ୍ ଥିଲା, ଦୁଇ ତିନିଟା ବସ୍ ଆଗରେ ଥିଲା, ତାକୁ କ୍ରସ୍ କରି ଆସିବା ପଶିଯାଇଥିଲି।